ସଂସ୍କୃତ ସାହିତ୍ୟର ମହାନ କବି ଭବଭୂତି ଯେତେବେଳେ ଉତ୍ତର ରାମଚରିତ ଲେଖିଲେ ନାଟକ, ସେ ସମୟର ପଣ୍ଡିତମାନେ, ବିଦ୍ୱାନମାନେ ତାଙ୍କୁ ବହୁ ଭାବରେ ଆକ୍ରମଣ କଲେ, ତାଙ୍କୁ ବହୁ ସମାଲୋଚନାରେ ପୋତି ପକାଇଲେ। ଏସବୁକୁ ଖାତିର ନକରି ମହାନ କବି ଭବଭୂତି କହିଥିଲେ, କାଲ ନୀରବଧି ବିପୁଲାଚ ପୃଥ୍ୱୀ। ଜବାବରେ ଭବଭୂତି କହିଲେ, କାଲ ନୀରବଧି, it's timeless, ସମୟର ଅନ୍ତ ନାହିଁ, ସମୟ ଏମିତି ଚାଲିଛି। ବିପୁଲାଚ ପୃଥ୍ୱୀ, ଏଇ ପୃଥିବୀ ଏତେ ବିରାଟ, ତେଣୁ ଯାହା ମୁଁ ଆଜି ଲେଖିକି ଗଲି କାଲି ତାହା ସମୟ ବିଚାର କରିବ। ଆଉ ଦେଖାଗଲା ଯେ ସମୟର କଷଟି ପଥରରେ ଉତ୍ତର ରାମଚରିତ ମର୍ଯ୍ୟାଦାର ସହିତ କାଳଜୟୀ ରସୋତ୍ତୀର୍ଣ୍ଣ କୃତି ହିସାବରେ ବଞ୍ଚି ରହିଲା। ସିଆବର ରାମଚନ୍ଦ୍ର କି।